ପୁଣି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 28ରେ ମୋଦି ପୁଣି ଓଡ଼ିଶା ଆସିବେ ବୋଲି କୁହାଯାଉଛି। ଚଣ୍ଡିଖୋଲ ସ୍ଥିତ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ପ୍ରଥମେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କାର୍ଯ୍ୟକ୍ରମ ରହିଛି। ତେବେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ନିର୍ଦ୍ଧାରଣ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 2 ସପ୍ତାହ ପୂର୍ବରୁ ସମ୍ବଲପୁର ଆସିଥିଲେ ପିଏମ୍। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସକୁ କରିଥିଲେ ଲୋକାର୍ପଣ। ପୁଣି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 28ରେ ପୁଣି ମୋଦି ଓଡ଼ିଶା ଆସିବେ ବୋଲି କୁହାଯାଉଛି। ଚଣ୍ଡିଖୋଲ ସ୍ଥିତ ସାଧାରଣ ସଭାର ଆୟୋଜନ କରାଯିବ। ସେଠାରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ପ୍ରଥମେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ତେବେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ନିର୍ଦ୍ଧାରଣ କରାଯିବ ବୋଲି ରାଜ୍ୟ ବିଜେପି ସଭାପତି ସୂଚନା ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ସମ୍ବଲପୁର ଆସି ସାରିଛନ୍ତି। ରାଜନାଥଜୀ 22 ତାରିଖ ଦିନ ନବରଙ୍ଗପୁର, ବ୍ରହ୍ମପୁର ଏବଂ ବାରିପଦାରେ ରହିବେ। ଶିବରାଜ ସିଂ ଚୌହାନ ପାର୍ଲାମେଣ୍ଟ ବୁଲିକି ଯାଇଛନ୍ତି ଏବଂ ଅନ୍ୟ ନେତାମାନଙ୍କର କାର୍ଯ୍ୟକ୍ରମର ସୂଚୀ ଗୋଟେ ଦୁଇ ଦିନ ଭିତରେ ପହଞ୍ଚିବ। ଇଏ ଅଭିଯାନ ଚାଲିବ। ନିର୍ବାଚନ ଘୋଷଣା ଆଗରୁ ବହୁତ ନେତା ଆସିବେ। ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ଏବଂ ଅନ୍ୟାନ୍ୟ ଜାଗା ଆସିବେ। ଦିନ ଖୁବ୍ ଶୀଘ୍ର ସ୍ଥିର ହେବାକୁ ଯାଉଛି। ଜଗନ୍ନାଥ ଦର୍ଶନ କରିବେ ଏବଂ ଚଣ୍ଡିଖୋଲରେ ବହୁତ ଲକ୍ଷାଧିକ ଜନସାଧାରଣ ସଭାରେ ଜନସଭାରେ ଭାଷଣ ଦେବେ।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଫୋନ୍ ଲାଇନରେ ଅଛନ୍ତି। ଦୁଷ୍ମନ୍ତ, ମୋଦିଙ୍କ ଗସ୍ତକୁ ନେଇ କ'ଣ ଅପଡେଟ୍ ରହୁଛି? କ'ଣ ଗସ୍ତ ସୂଚୀ ରହୁଛି?
ଦେଖନ୍ତୁ, 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନ ଯେତେବେଳେ ସରିଛି ଏବଂ ତାପରେ ପରେ ଯେତେବେଳେ ଓଡ଼ିଶା ଫେରିଛନ୍ତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗୋଟିଏ କଥା କହିଛନ୍ତି ଯେ ପୁନର୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ତାରିଖ ପାଖାପାଖି ଓଡ଼ିଶା ଗସ୍ତରେ ଆସିପାରନ୍ତି। ଏନେଇ ଚୂଡ଼ାନ୍ତ ହୋଇନାହିଁ, କିନ୍ତୁ ପାଖାପାଖି ଆଉ କିଛି ଦିନ ଅନ୍ତରାଳରେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯାହା ସୂଚନା ରହିଛି ଯେ ଏଇ ଗସ୍ତ କାଳରେ ପ୍ରଥମେ ପୁରୀ ଯିବେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ଚଣ୍ଡିଖୋଲରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବ ଏବଂ ସେଠାରେ ସେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ। ବଡ଼ କଥା ହଉଛି, ଆପଣ ଜାଣିଥିବେ ଯେ 2 ସପ୍ତାହ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ଦଳୀୟ କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ ଏବଂ ଏଭଳି ସମୟରେ ଦ୍ୱିତୀୟ ଗସ୍ତ, ପୁନର୍ବାର ଗସ୍ତ, ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଯୋଉ ନେତାମାନେ ରହିଛନ୍ତି ତାଙ୍କୁ ଏକ ପ୍ରକାର ବୁଷ୍ଟର ଡୋଜ ଦେଇପାରେ। କାରଣ ଜାଣିଥିବେ ଯେ ନିର୍ବାଚନ ପାଖେଇ ଆସିଲାଣି ଏବଂ ନିର୍ବାଚନ 24 ଲଢେଇର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ଆସିବା, ପୁନର୍ବାର ଆସିବା, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କର୍ମୀ, ଭାରତୀୟ ଜନତା ପାର୍ଟି ଶିବିରକୁ ଗୋଟେ ପ୍ରକାର ଉତ୍ସାହିତ କରିବ ଏବଂ ଲଢେଇ ପାଇଁ ଏକ ପ୍ରକାର ବଳ ଦବ। ବଡ କଥା ହଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣିଥିବେ ଯେମିତି କି ପୂର୍ବ ଗସ୍ତ, ସମ୍ବଲପୁର ଗସ୍ତରେ ଏକ ପ୍ରକାର ଦଳୀୟ କର୍ମୀଙ୍କୁ କେନ୍ଦ୍ର ସରକାରଙ୍କର ସଫଳତା ଅବଗତ କରାଇଥିଲେ ଏବଂ ଲୋକଙ୍କ ପାଖକୁ ଯିବା ପାଇଁ କହିଥିଲେ। ଏଭଳି ସମୟରେ 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନ ଯୋଉଠି ହେଇଥିଲା, ସେଠି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ପାଖାପାଖି 288 ଜଣ ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକଠୁ ଆରମ୍ଭ କରି ଜିଲ୍ଲା ପ୍ରଭାରୀ ଏବଂ ତତ୍ସହିତ ସଂଗଠନର ତୁଙ୍ଗ ନେତା, ରାଜ୍ୟ ପଦାଧିକାରୀ, ସାଧାରଣ ସମ୍ପାଦକ, ଉପସଭାପତି ସମସ୍ତେ ଯାଇଥିଲେ ଏବଂ 100 ଦିନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାର୍ଗେଟ ଦେଇଥିଲେ ସେଠି। ଏବଂ ସେଇ 100 ଦିନର ଟାର୍ଗେଟକୁ ଫୁଲଫିଲ କରିବା ପାଇଁ ଯେତେବେଳେ ଦଳୀୟ କର୍ମୀମାନେ ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ପାଦ ଦଉ ଦଉ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ 24 ଲଢେଇ ପାଇଁ ପ୍ରଧାନମନ୍ତ୍ରୀ ଯୋଉ 100 ଦିନର ଟାର୍ଗେଟ ଦେଇଛନ୍ତି, ସେଇ ଟାର୍ଗେଟକୁ ପୁରା କରିବା ପାଇଁ ପୁନର୍ବାର ଆଉ ଥରେ ବଳ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ସଂକେତ ଭାରତୀୟ ଜନତା ପାର୍ଟି ପାଇଁ। ନିଜେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବର୍ତ୍ତମାନ ରାଜ୍ୟ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ରାଜନାଥ ସିଂ କଥା କହିବା, ନଡ୍ଡା କଥା କହିବା, ଶାହା କଥା କହିବା, ତା ସହିତ ଅନ୍ୟ ନେତୃବୃନ୍ଦ ବର୍ତ୍ତମାନ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଆଉ ଯୋଉମାନେ ତୁଙ୍ଗ ନେତା ରହିଛନ୍ତି ସେମାନେ ମଧ୍ୟ ଆସିବେ। ତେଣୁ ଏଭଳି ସମୟରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି 24କୁ ଆଖି ଆଗରେ ରଖିକିରି ଯୋଉ ରଣନୀତି ପ୍ରସ୍ତୁତ କରିଛି ଏବଂ ଲୋକଙ୍କୁ ନିଜ ସପକ୍ଷରେ ନେବା ପାଇଁ ଯୋଉ ପ୍ଲାନ କରିଛି, ସେଇ ପ୍ଲାନକୁ କାର୍ଯ୍ୟକାରୀ କରିବା ପାଇଁ ଏକ ପ୍ରକାର ବର୍ତ୍ତମାନ କ୍ଷେତ୍ର ପ୍ରସ୍ତୁତି ହେଇସାରିଛି ଏବଂ ସେଇ ଆଧାରରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ଏବଂ ଚଣ୍ଡିଖୋଲରେ ଯୋଉ ସାଧାରଣ ସଭାରେ ଉଦ୍ବୋଧନ ଦେବେ, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଉତ୍ସାହିତ କରିବ।
ବିଲକୁଲ, ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେତେବେଳେ ମୋଦି ଗସ୍ତ କରୁଛନ୍ତି, 2 ସପ୍ତାହ ପୂର୍ବରୁ ମୋଦି ଆସିଥିଲେ ଓଡ଼ିଶା ଗସ୍ତରେ, ସମ୍ବଲପୁର ଆଇଆଇଏମ୍ର ଲୋକାର୍ପଣ ଉତ୍ସବରେ ସାମିଲ ହୋଇଥିଲେ ଏବଂ ଏବେ ପୁଣି 28 ତାରିଖରେ ଆସିବା ନେଇ ଚର୍ଚ୍ଚା ହେଉଛି। ତେଣୁ ନିହାତି ଭାବରେ ଭାରତୀୟ ଜନତା ପାର୍ଟିକୁ ଉତ୍ସାହିତ କରିବ, ନେତା କର୍ମୀଙ୍କୁ ମଧ୍ୟ କ'ଣ ଗୁରୁମନ୍ତ୍ର ଦେବେ, ନିର୍ବାଚନ ପୂର୍ବରୁ କିଭଳି ଦଳକୁ ସୁଦୃଢ଼ କରାଯିବ, ସଂଗଠନର ସ୍ଥିତି ସୁଧରାଯିବ, ସେ ଉପରେ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ଆଲୋଚନା।